ବିହାରରେ 17 ସିଟ୍ରେ ଲଢ଼ିବ ବିଜେପି। ବିହାର ପାଇଁ ଏନ୍ଡିଏ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। 40 ଲୋକସଭା ଆସନରୁ 17ଟି ଆସନରେ ଲଢ଼ିବ ବିଜେପି। ନୀତିଶ କୁମାରଙ୍କ ଜେଡିୟୁ 16 ଆସନରେ ଲଢ଼ିବ। ଚିରାଗ ପାସୱାନଙ୍କ ନେତୃତ୍ୱାଧୀନ ଏଲ୍ଜେପି ରାମବିଲାସ ଭାଗରେ ପଡ଼ିଛି 5 ଆସନ। ସେହିପରି ଏନ୍ଡିଏର ଅନ୍ୟ ଅଂଶୀଦାର ଦଳ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଏବଂ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ହାମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। 2019ରେ 40 ଆସନରୁ 39 ଆସନରେ ବିଜୟୀ ହୋଇଥିଲା ଏନ୍ଡିଏ। ବିଜେପି, ଜେଡିୟୁ ଏବଂ ଏଲ୍ଜେପି 39 ସିଟ୍ ପୋଛି ନେଇଥିଲେ। 53%ରୁ ଅଧିକ ଭୋଟ ପାଇଥିଲା ଏନ୍ଡିଏ। ଆରଜେଡି କୌଣସି ସିଟ୍ ପାଇନଥିବା ବେଳେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା।
आज देश के यशस्वी प्रधानमंत्री जी के नेतृत्व में बिहार में 40 की 40 सीट जीतने का लक्ष्य हमारा है और पिछले बार हम लोग तीन पार्टियों के अलायंस में 2019 का चुनाव लड़े थे। भारतीय जनता पार्टी, हिंदुस्तानी अवाम मोर्चा, लोक जनशक्ति पार्टी और जनता दल यूनाइटेड। इस बार दो और पार्टियों का सहयोग हम लोगों के साथ बढ़ा है, जो पिछले बार महागठबंधन में थे। हिंदुस्तानी अवाम मोर्चा और आरएलएसपी उस समय था, जो आरएलएम के तौर पर आज के तारीख में है। 40 की 40 सीट जीतकर देश में जो 400 पार का हमारा संकल्प है, उसको आगे बढ़ाना है।
प्रधानमंत्री श्री नरेंद्र मोदी जी का हृदय से आभार प्रकट करता हूं, जिस तरीके से उन्होंने हमारी पार्टी के मान सम्मान को बरकरार रखा, जिस तरीके से हमारी पार्टी की उन्होंने चिंता की, मैं उनको विशेष तौर पर धन्यवाद देता हूं। अब इस नए गठबंधन के स्वरूप के साथ हम लोग का विश्वास और ज़्यादा पुख्ता होता है कि जो लक्ष्य प्रधानमंत्री जी ने दिया है, उसको तो हम पूरा करेंगे ही, पर एक हल्की सी चूक जो 2019 में रह गई थी, एक सीट से जो हम लोग रह गए थे, इस बार 40 की 40 सीटें जीतकर प्रधानमंत्री जी को प्रधानमंत्री पद पर बैठाने के लिए हम सब संकल्पित हैं।
ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ବିହାରରେ ଆସନ ବୁଝାମଣା ସେଇ ଢଙ୍ଗରେ ହୋଇଛି ଯେମିତି ଏନ୍ଡିଏ 400 ପାର ହେବ?
ହଁ, ନମସ୍କାର। ନିଶ୍ଚିତ ଭାବରେ ଆପଣଙ୍କର 2019ରେ ଯୋଉ ନିର୍ବାଚନ ହେଇଥିଲା, ମାନେ ଯୋଉଭଳି ଭାବରେ ସେଥିରେ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସହଯୋଗୀ ଦଳ ମିଳିତ ଭାବରେ ଯୋଉ ପରଫରମେନ୍ସ ଦେଖେଇଥିଲେ, ଏଥର ଆପଣ ଜାଣିଛନ୍ତି ଯେ ଅଧିକ ଦଳ ତାଙ୍କ ସାଙ୍ଗରେ ଯୋଡ଼ିଛନ୍ତି। ତେଣୁ ତାଙ୍କର ଯୋଉ ଟାର୍ଗେଟ ରହିଛି ଏନଡିଏ ର 400 ପାର, ମାନେ ବିହାରରେ ବହୁତ ଭଲ, ମାନେ ଏଇଟା ଗୋଟେ ଏନଡିଏ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ସଫଳତା ବୋଲି କହିହବ। ବର୍ତ୍ତମାନ କଥା ହଉଛି ଯେ ନିର୍ବାଚନ ପାଇଁ ଯେତେବେଳେ ସମସ୍ତେ ତାଙ୍କ ରଣକୌଶଳ ସ୍ଥିର କରିଛନ୍ତି, ଏନଡିଏ ମଧ୍ୟ ନିଜକୁ ମଜବୁତ କରୁଛି। ବର୍ତ୍ତମାନ ମଇଦାନରେ ସେମାନେ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ମାନେ ଲୋକଙ୍କୁ କହିବେ, ଲୋକ ପୁଣି କାହାକୁ କେତେ ଭୋଟ ଦଉଛନ୍ତି, ସେଇଟା ହିଁ ଆଗାମୀ ଦିନରେ ଦେଖିବା କଥା। କିନ୍ତୁ ଏ ଯୋଉ ଗଠବନ୍ଧନ ଦ୍ୱାରା ଏନଡିଏ ଆହୁରି ମଜବୁତ ହେଇଛି, ମାନେ 2019ରୁ ମଧ୍ୟ ଅଧିକ ମଜବୁତ ଥିବା ପରିଲକ୍ଷିତ ହଉଛି ବର୍ତ୍ତମାନ।
ତାହେଲେ ଏଥର 40ରୁ 40?
ସେ ସମୟ କହିବ। ରାଜନୈତିକ ଆବହାୱା ଆପଣ ତ ସେମିତି ପ୍ରେଡିକ୍ଟ କରିପାରିବେ ନାହିଁ। ମାନେ ଲୋକ ମାନେ କଣ ଡିସାଇଡ କରିବେ, କୋଉ ଆଧାରରେ ଭୋଟ ଦେବେ, ସେଟା ତ ମାନେ ସମୟ କହିବ, ଯେତେବେଳେ ନିର୍ବାଚନର ମାନେ କ୍ୟାମ୍ପେନ ସେଠି ବହୁତ ଆଗକୁ ବଢିବ। କିନ୍ତୁ ଯଦି ଆପଣଙ୍କର ଏଇ ଯୋଉ ରଣକୌଶଳ ହିସାବରେ ଯଦି ଦେଖିବେ, ତାହେଲେ ଏନଡିଏ 2019 ବେଳେ ଯୋଉ ସମୀକରଣ ନେଇଥିଲା, ତାଠୁ ଅଧିକ ଦଳ ତାଙ୍କ ସାଙ୍ଗରେ ଏଥର ଯୋଡିଛନ୍ତି ଏବଂ ପବ୍ଲିକ ସାମ୍ନାକୁ ସେମାନେ ଗୋଟେ ଷ୍ଟ୍ରଙ୍ଗ ଫେସ୍ ହେଇକି ଯାଉଛନ୍ତି।
ଓକେ, 39 ସିଟ୍ ପୋଛି ନେଇଥିଲା 2019ରେ ଏବଂ ଚିରାଗ ପାସୱାନ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ଏଥର ଆମେ 40ରୁ 40 ସିଟ୍ ପୋଛି ନେବୁ। ମହାଗଠବନ୍ଧନରେ ଯେଉଁ ଦୁଇ ଦଳ ଥିଲେ ମହାଗଠବନ୍ଧନରେ, ଚିରାଗ ପାସୱାନ କଥା ତାଙ୍କ ପାର୍ଟି ଏବଂ ହାମ୍ ଥିଲେ, ଏବେ ଦୁଇ ଦଳ ଏଠି ଆଡ୍ ହେଉଛନ୍ତି। କଥା ହେଉଛି ଇଏ ଏନ୍ଡିଏର ଶକ୍ତିକୁ କେମିତି ବଢ଼ାଉଛି ବା ବୃଦ୍ଧି କରୁଛି ଆପଣ ଭାବୁଛନ୍ତି? ଏନ୍ଡିଏର ଯେଉଁ ନାରା ରହିଛି, ମୋଦିଙ୍କ ଯେଉଁ ନାରା ରହିଛି, "ଅବକି ବାର 400 ପାର", ଏନ୍ଡିଏ 400 ପାର କରିବ, ସେଇ ହିସାବରେ ଏଠି ଗଣିତ ହେଉଛି କି ବିହାରରେ?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଭାରତୀୟ ଜନତା ପାର୍ଟି 17 ସିଟରେ ଲଢୁଥିବା ବେଳେ ଜେଡିୟୁ କୁ 16 ସିଟ୍ ଛାଡିଛି। ଠିକ ସେମିତି ଚିରାଗ ପାସୱାନଙ୍କ ନେତୃତ୍ୱରେ ଥିବା ଲୋକ ଜନଶକ୍ତି ପାର୍ଟି ଯୋଉଟା, ସିଏ 5ଟା ସିଟ୍ରେ ଲଢିବ। ଜିତନ ରାମ ମାଝୀଙ୍କର ଯୋଉ ଅଛି ଆୱାମ ମୋର୍ଚ୍ଚା ସେକୁଲାର, ହଁ, ତାପରେ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା, ହଁ, ଏମାନେ ଗୋଟେ ଗୋଟେ ସିଟ୍ରେ ଲଢିବେ। 2019ରେ ମାନେ ଜେଡିୟୁ ଆଉ ବିଜେପି ଯୋଉ କୋଆଲିସନ ହେଇଥିଲା, ସେମାନେ ପୁରା ସ୍ୱିପ୍ କରିଥିଲେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏନଡିଏ ଗୋଟେ ବହୁତ ଷ୍ଟ୍ରଙ୍ଗ ପୋସ୍ଚରିଂ ସେଠି କରିଛି। ଅନ୍ୟ ପକ୍ଷରେ ଆପଣ ଜାଣିଛନ୍ତି ଯେ ଆରଜେଡି ମଧ୍ୟ ତାଙ୍କ ରାଲି ମାନଙ୍କରେ ବହୁତ ଲୋକ ଭିଡ ହଉଥିବା ପରିଲକ୍ଷିତ ହଉଛି। ତେଣୁ ନିର୍ବାଚନ ମଇଦାନରେ ମାନେ ବହୁତ ଷ୍ଟ୍ରଙ୍ଗ ହେଇକି ଏନଡିଏ ଯାଉଛି। ବର୍ତ୍ତମାନ ସେମାନେ କେତେ ତାଙ୍କର ଟାର୍ଗେଟ ପୁରା 40 ସିଟ୍ ମାନେ ପାଉଛନ୍ତି ନା ପାଉନାହାନ୍ତି, ସେ ତ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ ବିହାରରେ ଆପଣଙ୍କର ଲଢେଇ ବହୁତ ଜୋରଦାର ପରିଲକ୍ଷିତ ହଉଛି।
ଆସନ ବୁଝାମଣା ସରିଛି ଏବଂ ଆସନ ବୁଝାମଣାରୁ ଏଇଆ ସ୍ପଷ୍ଟ, ଯେତେବେଳେ ଟାର୍ଗେଟ ଫିକ୍ସ ହେଇଛି 400 ପାର, ଯେତେବେଳେ ଟାର୍ଗେଟ ବଡ଼, ସେଥିପାଇଁ ସେଇ ଢଙ୍ଗରେ ସେଇଭଳି ଆକାରରେ ଏଠି ବିହାରରେ ଆସନ ବୁଝାମଣା ହେଉଛି। ଦେଖିବାର କଥା କେତେ ସିଟ୍ ଏଠି ଏନ୍ଡିଏ ହାତଉଛି ବିହାରରୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।